ନାବାଳିକା ଦୁଷ୍କର୍ମକାରୀଙ୍କୁ 20 ବର୍ଷ କାରାଦଣ୍ଡ ଜେଲଦଣ୍ଡ ଶୁଣାଇଲେ ଯାଜପୁରର ପୋକ୍ସୋ ସ୍ୱତନ୍ତ୍ର କୋର୍ଟ। 2022 ମସିହା ଯାଜପୁର ସଦର ଥାନା ଅଞ୍ଚଳର ଜନିକ ନାବାଳିକାକୁ ପ୍ରେମ ଜାଲରେ ଫସାଇ ଧାନବିଲରେ ଦୁଷ୍କର୍ମ କରାଯାଇଥିଲା। ପୀଡ଼ିତା ଜଣକ 7 ମାସର ଗର୍ଭବତୀ ହେବା ପରେ କଥା ସାମ୍ନାକୁ ଆସିଥିଲା। ପୀଡ଼ିତାକୁ ଆଣି ପରିବାର ଲୋକ ସଖୀ କେନ୍ଦ୍ରରେ ରଖିବା ପରେ କାଉନସିଲିଂ ବେଳେ ଅଭିଯୁକ୍ତ ସମ୍ପର୍କରେ କହିଥିଲା। ଏନେଇ ଯାଜପୁର ସଦର ଥାନାରେ ପୀଡ଼ିତା ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଆଜି ମାମଲାର ଶୁଣାଣି କରି ଯାଜପୁରର ପୋକ୍ସୋ ସ୍ୱତନ୍ତ୍ର ଅଦାଲତ 16 ଜଣଙ୍କ ସାକ୍ଷ୍ୟକୁ ଗ୍ରହଣ କରି ଅଭିଯୁକ୍ତକୁ 20 ବର୍ଷ କାରାଦଣ୍ଡ ସହିତ 80,000 ଟଙ୍କା ଜରିମାନା କରିଥିଲେ। ଜରିମାନା ଅନାଦାୟ 24 ମାସ ଅଧିକ କାରାଦଣ୍ଡାଦେଶ ରାୟ ଶୁଣାଇଛନ୍ତି। ଏଥିସହିତ ପୀଡ଼ିତାଙ୍କୁ 7 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି। ପୀଡ଼ିତାଙ୍କ ଏକ ପୁତ୍ର ସନ୍ତାନ ଜନ୍ମ ନେଇଥିବା ବେଳେ ସନ୍ତାନର ରକ୍ଷଣାବେକ୍ଷଣ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ କରୁଛି।
ଯାଜପୁର ସଦର ଥାନା ପକ୍ଷରୁ ଏ ନେଇକି ଏକ ମକଦ୍ଦମା ଦାୟର ହୋଇଥିଲା। ଇନିସିଆଲି କେସ୍ 376(2)(n) ଆଉ 6 ପକ୍ସୋ ଆକ୍ଟରେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ପରବର୍ତ୍ତୀ ସମୟରେ ଚାର୍ଜସିଟ୍ରେ ପୋଲିସ 376(2)(n) ଏବଂ ବିଲୋ 16 ଇୟର୍ ହେଇଥିବାରୁ 376(3), 4 and 6 of POCSO ଆକ୍ଟରେ case chargesheet ହେଇଥିଲା। ଯାଜପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତଥା ପୋକ୍ସୋ ଜଜ୍ ଅଭିଜିତ ପଲେଇ ଆସାମୀକୁ 20 ବର୍ଷ ଲେଖାଏଁ ପ୍ରତ୍ୟେକ ଦଫା ପାଇଁ 376(2)(n), 376(3), 4 and 6 POCSO ପାଇଁ 20 ବର୍ଷ ଲେଖାଏଁ କନକରେଣ୍ଟଲି ରାୟ ସଶ୍ରମ କାରାଦଣ୍ଡର ରାୟ ଶୁଣାଇଛନ୍ତି ଏବଂ ପ୍ରତ୍ୟେକ ଦଫା ପାଇଁ 6 6 ମାସ 20,000 ଲେଖାଏଁ ଫାଇନ୍ ଦେଇଛନ୍ତି। ଫାଇନ୍ ଅନାଦାୟ 6 6 ମାସ ଲେଖାଏଁ ଅଧିକ କାରାଦଣ୍ଡ ଭୋଗିବା ପାଇଁ ବା ଦଣ୍ଡ ବିଧାନ କରିଛନ୍ତି। ଆଉ ସେହିପରି ପୀଡ଼ିତାଙ୍କର କ୍ଷତିପୂରଣ ବାବଦକୁ 7 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ପ୍ରଦାନ କରିବା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି।